ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ହୋଟେଲ ଗଲେ ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ସ୍ନାକ୍ସରେ କିଛି ବି ପକୋଡ଼ା ଖାଇବା ପାଇଁ। ଆଜି ଆମେ ପ୍ରିପେୟାର କରିନେବା ପ୍ରନ୍ ପକୋଡ଼ା। ଖାଇବା ପାଇଁ ବହୁତ ହି ଟେଷ୍ଟି ରହିବ। ହୋଟେଲ ଭଳି ଯଦି କ୍ରିପ୍ସି ପକୋଡ଼ା ଘରେ ବନିପାରୁଛି, ତେବେ ହୋଟେଲରୁ ଖାଇବା କିଛି ବି ଦରକାର ନାହିଁ। ତ ଆଜି ଆମେ ପ୍ରିପେୟାର କରୁଛନ୍ତି ପ୍ରନ୍ ପକୋଡ଼ା। ବହୁତ ହି ଜଲ୍ଦି କମ୍ ସମୟ ଭିତରେ ରେଡ଼ି ହେଇଯିବ ଆଉ ଏତେ ଟେଷ୍ଟ ରହିବ ଯେ ଆପଣ ତାକୁ ଘରେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ବହୁତ ପସନ୍ଦ ଆସିବ। ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ହେଉ କି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ବିଲକୁଲ ବି ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିନେବା ଆମ ରେସିପି।
କ୍ରିପ୍ସି ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ପାଖାପାଖି 250 ଗ୍ରାମର ଚିଙ୍ଗୁଡ଼ି, ତା ସହିତ ଗୋଟେ ଅଣ୍ଡା, ଅଦା ରସୁଣର ପେଷ୍ଟ, ବ୍ରେଡ଼ର ଯେଉଁ ସାଇଡ଼୍ ବ୍ରାଉନ୍ ସାଇଡ଼୍ଟା ଆମେ ନେଇ ନେବା, ତା ସହିତ କର୍ଣ୍ଣଫ୍ଲୋର୍, ତା ସହିତ ଆମକୁ କିଛି ମସଲା ଦରକାର ପଡ଼ିବ। କ୍ରିପ୍ସି ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ନେଇ ନେଇଛି ଏଠି 250 ଗ୍ରାମର ପ୍ରନ୍, ଗୋଟେ ଅଣ୍ଡା, କର୍ଣ୍ଣଫ୍ଲୋର୍ 2ରୁ 3 ସ୍ପୁନ୍, ଅଦା ରସୁଣର ପେଷ୍ଟ, ତା ସହିତ ବ୍ରେଡ଼ର ସାଇଡ଼୍ ବ୍ରାଉନ୍ ସାଇଡ଼୍ଟା ମୁଁ ନେଇ ନେଇଛି ଏଠି। ପ୍ରଥମେ ଆମେ ପ୍ରନ୍ରେ ଦେଇନେବା କ୍ୱାଣ୍ଟିଟି ଅନୁସାରେ ଲୁଣ, ତା ସହିତ କ୍ୱାଣ୍ଟିଟି ଅନୁସାରେ ହଳଦୀ ଦେଇନେବା। ଚିଙ୍ଗୁଡ଼ିରେ ଭଲ ଭାବରେ ଲୁଣ ଆଉ ହଳଦୀକୁ ଗୋଳେଇକି ରେଡ଼ି କରିନେବା ଆଗେ। ଆମର ଏଠି ଭଲ ଭାବରେ ଲୁଣ ଆଉ ହଳଦୀ ଗୋଳେଇକି ରେଡ଼ି ହେଇଗଲା। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ଏବେ ଆମେ ଦେଇନେବା ସେଥିରେ ଅଦା ରସୁଣର ପେଷ୍ଟ। ତାକୁ ବି ଭଲ ଭାବରେ ଆମେ ପ୍ରନ୍ରେ ମିଶାଇ ନେବା। ଏଠି ପ୍ରନ୍କୁ ଏଠି ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଆମ ଯେଉଁ ମସଲା ଗୁଡ଼ିକ ଦେଇଛନ୍ତି ସେ ମସଲାଟା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। 10ରୁ 15 ମିନିଟ୍ ପରେ ମୁଁ ଏବେ ନେଇ ଆସିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଆଡ଼୍ କରିବା ଆମେ ହଳଦୀ ପାଉଡ଼ର, ଲୁଣ। ଲୁଣ ଅଲରେଡ଼ି ଆମେ ପ୍ରନ୍ରେ ୟୁଜ୍ କରିସାରିଥିଲେ, ସେ କ୍ୱାଣ୍ଟିଟି ଅନୁସାରେ ଚେକ୍ କରିକି ଲୁଣ ଦେଇନେବା। ତା ସହିତ ଦେବା ଏଠି ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର। ସବୁ ମସଲା ପାଉଡ଼ର ଦେଇସାରିଲା ପରେ ତାକୁ ଭଲ ଭାବରେ ଏଠି ଆମେ କର୍ଣ୍ଣଫ୍ଲୋର୍ ସହିତ ମିଶାଇ ନେବା। ସବୁ ମସଲା ଆମର ଏଠି ମିଶିକି ରେଡ଼ି ହେଇଗଲା ପରେ ବ୍ରେଡ଼ର ବ୍ରାଉନ୍ ସାଇଡ଼୍ଟି ଆମେ ରଖିନେଇଥିଲେ, ତାକୁ ଏବେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଚୁରା ରେଡ଼ି କରିନେବା। ବ୍ରେଡ଼ରେ ଯଦି ସାଇଡ଼୍ଟା ଦେବେ, ତାହେଲେ କର୍ଣ୍ଣଫ୍ଲେକ୍ସ ବି ଆପଣ ଚାହିଁଲେ ଟିକେ ଚୁରା କରିକି ଦେଇପାରିବେ। ବ୍ରେଡ଼କୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ଚୁରା ରେଡ଼ି କରିନେଲି। ବ୍ରେଡ଼କୁ ତ ଆମେ ତାର ଚୁରା ବନେଇକି ରେଡ଼ି କରିନେଲେ। ଏବେ ନେଇ ଆସିଛି ମୁଁ ଗୋଟେ ଅଣ୍ଡା। ଅଣ୍ଡାକୁ ଏଠି ଫଟେଇ ନେବା। ଅଣ୍ଡାରେ ବିଲକୁଲ ବି କିଛି ଆଡ଼୍ କରିବାନି, ତାର ହ୍ୱାଇଟ୍ ଆଉ ୟେଲୋ ପାର୍ଟକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଅଣ୍ଡାକୁ ବି ଆମର ଏଠି ରେଡ଼ି କରିନେଇଛନ୍ତି। ସବୁ ରେଡ଼ି ହେବା ଭିତରେ ଆମର ଏଠି ମ୍ୟାରିନେଟ୍ ହେଇଯାଇଛି ପ୍ରନ୍। ପ୍ରଥମେ ଆମେ ନେଇନେବା ଏଠି ପ୍ରନ୍। ପ୍ରନ୍କୁ ଆମେ କର୍ଣ୍ଣଫ୍ଲୋରରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଆମେ ଦେଇନେବା ଅଣ୍ଡାରେ। ଅଣ୍ଡାରେ ଗୋଳେଇ ସାରିଲା ପରେ ତାକୁ ଆଣିକି ଆମେ ଆଡ଼୍ କରିନେବା ବ୍ରେଡ଼ର ଯେଉଁ ଚୁରା ରେଡ଼ି କରିଥିଲେ, ସେଥିରେ ଆମେ ମିଶାଇ ନେବା। ବ୍ରେଡ଼ର ଚୁରାଟି ଦେଲେ ବଢ଼ିଆ କ୍ରିପ୍ସି ବନିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଏମିତି ସବୁ ପ୍ରନ୍କୁ ଆମେ ରେଡ଼ି କରିନେବା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇଟା। ପିଲାମାନଙ୍କୁ ତ ନିଶ୍ଚୟ ବହୁତ ହି ପସନ୍ଦ ଆସିବ ଏଇଟା। ଏମିତି ସବୁ ପ୍ରନ୍କୁ ମୁଁ ରେଡ଼ି କରିନେଲି। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରନ୍ ଏଠି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇନେବା କିଛି ଅଏଲ୍। ଅଏଲ୍କୁ ଟିକେ ଗରମ କରିନେବା ଏଠି ଭଲ ଭାବରେ। ତେଲ ଗରମ ହେବା ଭିତରେ ସବୁ ପ୍ରନ୍କୁ ଏମିତି ରେଡ଼ି କରିନେବେ, ତାପରେ ତେଲ ବସାଇବେ। ନହେଲେ ତେଲଟି ଗରମ ହେବା ଭିତରେ ଯଦି ଗୋଟେ ଗୋଟେ ପ୍ରନ୍କୁ ରେଡ଼ି କରି ପକାଇବେ, ସାଙ୍ଗେ ସାଙ୍ଗେ ଆମର ପ୍ରନ୍ ପୋଡ଼ିଯିବ। ଏବେ ଆମେ ଦେଇନେବା ସେଥିରେ ପ୍ରନ୍। ଗୋଟେ ଗୋଟେ ପ୍ରନ୍କୁ ଦେବା, ସବୁ ମିଶେଇକି ଦେବେନି। ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ କ୍ରିପ୍ସି। ଯେହେତୁ ଆମେ ବ୍ରେଡ଼୍ ଦେଇଛନ୍ତି, ଏଇଟା ବଢ଼ିଆ ହିଁ କ୍ରିପ୍ସି ଲାଗିବ ଖାଇବା ପାଇଁ। ମୁଁ ସବୁ ପ୍ରନ୍ କରି ଦେଇ ନେଇଛି। ଏବେ ଆମେ ୱେଟ୍ କରିବା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ପ୍ରନ୍ ଆମର ଏଠି ଗୋଟେ ସାଇଡ଼୍ ବ୍ରାଉନ୍ ପଡ଼ିଗଲା ପରେ ଏବେ ଆମେ ତାକୁ ଓଲଟେଇ ନେବା। ଦେଖିପାରୁଥିବେ, କେତେ ବହୁତ ବଢ଼ିଆ କଲର୍ ଆସିଯାଇଛି ପ୍ରନ୍ର। ସବୁବେଳେ ଯଦି ପ୍ରନ୍କୁ ଆପଣ ମସଲା କି ଭଜା କରୁଛନ୍ତି, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଥରେ, ଦେଖିବେ ସ୍ନାକ୍ସରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ପିଲାମାନେ ତ ନିଶ୍ଚୟ ଭଲ ପାଇବେ ଖାଇବା ପାଇଁ। ପ୍ରନ୍ ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ଭଲ ଭାବରେ ଆମର ପ୍ରନ୍ ରେଡ଼ି ହେଇଯାଇଛି। ଯେତିକି ରେଷ୍ଟ ପ୍ରନ୍ ରହିଯାଇଥିବ, ଏବେ ତାକୁ ପୁଣି ଆଉଥରେ ଦେଇକି ତେଲରେ ଭଲ ଭାବରେ ଭାଜି ନେବା।
କ୍ରିସ୍ପି ଚିଙ୍ଗୁଡ଼ି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିଲେ, ବହୁତ କମ୍ ସମୟ ଭିତରେ ଆଉ ବହୁତ ହି ଟେଷ୍ଟି ବନିଗଲା। ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲ ଭଲ ଡିଶ୍ ବନାନ୍ତୁ, ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ।